ଆଜି ଆସନ୍ତୁ ଆମେ ରାନ୍ଧିବା ଛତୁ। ଛତୁରେ ନୂଆ ଆଇଟମ୍ କହିବିନି, କିନ୍ତୁ ହଁ, ବେସର ବଦଳରେ ଜିରାରେ କରିବା। ତ ଯେମିତି ଛତୁ ବେସର ହୁଏ, ସେମିତି ଛତୁ ଜିରା। ଚାଲନ୍ତୁ, ଜିରା ଟିକେ ଆମେ ଅଧିକ ନେବା, କାହିଁକିନା ଆମେ ଯେହେତୁ ଜିରାରେ କରୁଛେ, ଖାଲି ଜିରା, ତ ଜିରା ଟିକେ ଅଧିକ ନେବା। 1 କେଜି ଛତୁ ପାଇଁକା ଛୋଟ ଚାମଚରେ 3 ଚାମଚ ଜିରା ଆପଣ ନେଇପାରିବେ। ଜିରା ଯେତିକି ନେବେ, ତାକି ଅଧା ଚାମଚ ଖଣ୍ଡେ ଧନିଆ ନେବେ, ଗୋଟା ଧନିଆ, 7-8ଟା ଗୋଲମରିଚ, ଅଦା, ଛୋଟ ଅଦାଟେ ତାକୁ ଏମିତି 4 ପିସ୍ କାଟି ଦେଇଛି। ଆଉ କିଛି ରସୁଣ, ରସୁଣ କ୍ୱାଣ୍ଟିଟି ଟିକେ ଅଧିକ ରହିବ। ଆଉ ଏଠି କଞ୍ଚା ଲଙ୍କା, ଏ କଞ୍ଚା ଲଙ୍କା ରାଗ ନୁହଁ ଯେହେତୁ, ମୁଁ ସେଥିପାଇଁ 5-6ଟା ଦେଇଦେଇଛି। ଶୁଖିଲା ଲଙ୍କା ଆପଣ ପକାଇ ପାରିବେ, ଯେହେତୁ ମୁଁ ଗୁଣ୍ଡ ପକାଇବିନି। 80% ବଟା ହେଇଗଲା। ଏବେ ଆ ଦେହରେ ଆମେ ପିଆଜ ଦେଇଦେବା। ଅଛି ଏମିତି ଖଣ୍ଡ ଖଣ୍ଡ କରିକି। ଆକୁ ବେଶୀ ବାଟିବେନି, ଜଷ୍ଟ ଦରଦରା ପେଷ୍ଟ ମସଲା ବଟା। ଛତୁକୁ ମୁଁ ଏଠି କାଟିକି ଧୋଇ ଦେଇକିରି ଥୋଇ ଦେଇଛି, ଯେଉଁଥିପାଇଁ ତାର ପାଣିଟା ବାହାରି ପଡ଼ିବ। କଡ଼େଇଟା ବସେଇଦେବା। ଆଗ କିଛି ତେଲ ପକାଇବାନି, ଇଏ ଗୋଟେ ଟିପ୍ସ, ତେଲ ପକାଇବାନି, ମସରୁମଟାକୁ ପକାଇଦେବା। ଦେଖନ୍ତୁ, ତେଲ ମୁଁ ପକେଇନି, ଖାଲି ପାଣି ଗୁଡ଼ା କେତେ ବାହାରିଲା ଦେଖନ୍ତୁ। ମୁଁ ଛାଣିକି ଥୋଇ ଦେଇଥିଲି, ତଥାପି କେତେ ପାଣି ବାହାରିଲା। ଏଇଟା ଦେଖନ୍ତୁ କେମିତି ନରମ ହେଇଗଲା, ତାମାନେ ଆର ପାଣିଟା ଅଧାରୁ ଅଧା ପଳେଇଲା। ମୁଁ ପ୍ରାୟତଃ ମସଲା ଆଇଟମ୍ ସବୁବେଳେ ସୋରିଷ ତେଲରେ କରେ। ଆପଣ କରିବେ, ଯେକୌଣସି ତେଲ ବି ନେଲେ ଚଳିବ, କିନ୍ତୁ ସୋରିଷ ତେଲ କଲେ ଅଲଗା ଟିକେ ଟେଷ୍ଟ ଆସିଥାଏ। ମୁଁ ଏବେ ଆଳୁ କାଟିକି ଧୋଇକି ଥୋଇ ଦେଇଛି, ଆକୁ ଆଗ ଫ୍ରାଏ କରିକି ବାହାର କରିଦେବା। ଆଳୁଟା ହେଇଗଲାଣି, ଏବେ ବାହାର କରିଦେବା। ଏବେ ମସରୁମଟାକୁ ଭାଜିବା। ମୁଁ ଜଷ୍ଟ ଟିକେ ଫୁଟଣ ପକାଉଛି। ଛତୁଟା ଏମିତି ଭାଜିବେ, ପାଣିଟା ତାର ମରିଗଲା ପରେ ଜାଣିଯିବେ ହେଇଗଲା। ଟିକେ ଟିକେ ଲାଲ ଲାଲ ହେଇଥିବ। ଏବେ ଆମେ କାଢ଼ିଦେବା। ସେମ୍ କଡ଼େଇରେ ଟିକେ ଅଳ୍ପ ତେଲ ଦେବା, ଆମେ ଛତୁରେ ଭାଜିଛେ ତେଲ, ଅଳ୍ପ ଟିକେ ତେଲ ଦେବା। ତେଲ ତାତିଲା ପରେ କାଟି ରଖିଥିବା ପିଆଜ ଦେବା, ଟମାଟୋ, ଲୁଣ, ହଳଦୀ, ମସଲା ପକାଇବା। ମସଲା କଷି ହେଇଗଲାଣି, ବେଶୀ କଷିବେନି, କଷି ହେଇଗଲାଣି। ଏବେ ଆଳୁ ଦେବା, ମସରୁମଟା ବି ଏଇ ଟାଇମ୍ରେ ପକାଇବା। ଏବେ ଆମେ ପାଣି ଦେଇଦେବା। ଧୋଇକି ରଖି ମସଲା ପାଣିଟା ଦେଇଦେବା ପାଣି। ଏବେ ଟିକେ ସ୍ଲୋ କରିଦେବା, ଘୋଡ଼େଇ ଦେବା। 15 ମିନିଟ୍ରେ ବାହାର କରିବା। ଟିକେ ଗରମ ମସଲା ପକାଇବା ଆଉ ଟିକେ ଡାଲଚିନି ଗୁଣ୍ଡ ମାରିବା। ଡାଲଚିନି ଗୁଣ୍ଡଟା କରେ ବହୁତ ବଢ଼ିଆ ବାସ୍ନା ହୁଏ। ଆପଣଙ୍କର ଇଚ୍ଛା, ଯଦି ପକେଇଲେ ପକେଇବେ, ନହେଲେ ନାହିଁ। ଏବେ ଧନିଆ ପତ୍ର ପକେଇ ଦେଇକି ବନ୍ଦ କରିଦେବା ଗ୍ୟାସ୍। ଏବେ ରେଡ଼ି ହେଇଗଲା ଛତୁ ତରକାରୀ। ଉଷୁନା ଭାତ, ଇଏ ହେଲା ଡାଲି, ଛତୁ ତରକାରୀ, ଇଏ ପୋଟଳ ଚିପ୍ସ, ଆଉ ଇଏ ହେଲା ଆଳୁ ଚୋଖା। ଆଜି କ'ଣ କ'ଣ ଖାଉଛ?
ଆଜି
ଏଇ ପିଲାଟି ମୋର, ମୋ ସ୍ୱାମୀଙ୍କର ସାଙ୍ଗ, ଜୋଇଁ ଡାକରା ହେଇକି ଆଇଛନ୍ତି। ଆଉ ଇଏ ତ ତିନି ଥର ଏଇଟା କୁକୁର।
ଏଇଠି ସେକେଣ୍ଡ କୁକୁର ରହୁଛି।
ସିଏ କାହିଁ କୁକୁର ହବ? ଆଉ ଖାଇବା ଭଲ ହେଇଛି?
ବଢ଼ିଆ ହେଇଛି, ମସ୍ତ ହେଇଛି।
ଇଏ ହେଲା କୁଣିଆ, ଭଲ ହେଇଛି ତ?
ମସ୍ତ ହେଇଛି।